ମମିତା ମର୍ଡର ଫର୍ଦ୍ଦର ମୂକସାକ୍ଷୀ ମୋବାଇଲ। କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଫୋନ୍, ଯେଉଁଥିରେ ଲୁଚିଛି ଜହ୍ଲାଦ ଗୋବିନ୍ଦର ପାପ କାହାଣୀ? ମମିତା ହତ୍ୟାକାଣ୍ଡ ପଛର ସବୁଠୁ ବଡ଼ ପ୍ରମାଣ ଭାବେ ବିବେଚନା କରାଯାଉଥିବା ତାଙ୍କ ମୋବାଇଲ ଫୋନ୍ ଠାବ ଲାଗି ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ପୋଲିସ ଆଗରେ ଜେରା ବେଳେ ଗୋବିନ୍ଦ ସାହୁ ଓଗାଳିଥିବା ତଥ୍ୟ ଆଧାରରେ ମହାଲିଙ୍ଗ ଷ୍ଟାଡିୟମର ଯେଉଁ ସ୍ଥାନରେ ମମିତାଙ୍କୁ ପୋଡ଼ିବା ପରେ ପୋତିଥିବା କହିଥିଲା, ସେଠି ପାଖାପାଖି ଘଣ୍ଟାଏ କାଳ କରିଥିଲେ ଛାନଭିନ୍। ସାଥିରେ ଥିଲେ ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଟିମ୍। ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ ହୋଇଥିଲେ ବି ମୋବାଇଲ ମିଳିଛି କି ନାହିଁ ସ୍ପଷ୍ଟ ହୋଇନି। ସେପଟେ ମମିତା ହତ୍ୟାକାଣ୍ଡରେ ଆଜି ହୋଇଛି ଦ୍ୱିତୀୟ ଗିରଫଦାରୀ। ଅଭିଯୁକ୍ତ ଗୋବିନ୍ଦର ସବୁଠୁ ବଡ଼ ସହଯୋଗୀ କୁହାଯାଉଥିବା ରାଧେଶ୍ୟାମ ଚଣ୍ଡୀ ଓରଫ ରାଧେକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ରାଧେ ମମିତାଙ୍କ ମୃତଦେହ ପୋଡ଼ିବାରେ ଟାୟାର ଓ କାର୍ଡବୋର୍ଡ ଯୋଗାଇଥିବା ମାନିଥିଲା ଗୋବିନ୍ଦ। ତା ସହ କିଲର କାରକୁ ସେ ହିଁ କ୍ୟାମ୍ପସକୁ ନେଇଥିଲା। ତେବେ ମୃତଦେହ ପୋଡ଼ାଯାଇଥିବା ଗାତକୁ ପୋତିଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ଷ୍ଟାଡିୟମ ଜଗୁଆଳି ମୁନ୍ସି ଗୁପ୍ତେଶ୍ୱର ତାଣ୍ଡିକୁ ଗିରଫ ନକରି ଘଟଣାର ରାଜସାକ୍ଷୀ ବନାଇଛି ପୋଲିସ।
ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆମର ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଇଛି।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ କ୍ରମେ ଦାୟିତ୍ୱରେ ଅବହେଳା ପାଇଁ କେଗାଁ ଥାନା ଅଧିକାରୀ ଡମୁ ପରଜାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ମମିତାଙ୍କ ପରିବାର ଲୋକେ ପ୍ରଥମେ କେଗାଁ ଥାନାକୁ ହିଁ ନିଖୋଜ ଏତଲା ଦେବାକୁ ଯାଇଥିଲେ, ହେଲେ ସେଠି ଏତଲା ନ ରଖି ବଲାଙ୍ଗୀର ପଠାଇ ଦେଇଥିଲା ପୋଲିସ। ସେପଟେ ରାଜ୍ୟବ୍ୟାପୀ ମାଡ଼ି ଚାଲିଛି ମମିତା ମୃତ୍ୟୁ ନିଆଁ। ମମିତାଙ୍କୁ ନ୍ୟାୟ ଦାବିରେ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରିଛି ବିଜେପି। କଣ୍ଟାବାଞ୍ଜି, ଟିଟିଲାଗଡ଼ ଓ ପାଟନାଗଡ଼ରେ ବି ପଡ଼ିଛି ବନ୍ଦର ଜବରଦସ୍ତ ପ୍ରଭାବ। ହତ୍ୟାକାରୀ ଗୋବିନ୍ଦ ସାହୁ ସହ ଅତି ଘନିଷ୍ଠ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି ମହିଳା ମୋର୍ଚ୍ଚା। ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ସବୁଠି ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ସେହିପରି ମନ୍ତ୍ରୀଙ୍କୁ ଗିରଫ ଦାବିରେ ରାଉରକେଲା ଓ ଭୁବନେଶ୍ୱରରେ କଂଗ୍ରେସ ବି କରିଛି ଗର୍ଜନ। ଏପଟେ ମମିତା ହତ୍ୟାକାଣ୍ଡ ନେଇ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛି ବିଜେପି। ପୋଲିସ ନିଜ ବିଭାଗର ମନ୍ତ୍ରୀଙ୍କୁ ଖସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ତେଣେ ସମ୍ବଲପୁର ଗସ୍ତରେ ଥିବା ରାଜ୍ୟ ବିଜେପି ସଭାପତି କହିଛନ୍ତି, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଅଭିଯୋଗ କରିଛନ୍ତି, ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ସରକାର ଅପଦସ୍ଥ ହେବେ। ବିଜେଡି ଏହାର ଜବାବ ରଖିଛି।
ଇଏ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ ଘଟଣା ଘଟିଛି। ପୋଲିସ ପ୍ରଶାସନ ଉପରେ ସାଧାରଣ ଜନତାଙ୍କ ବିଶ୍ୱସନୀୟତା ଆଉ ରହିନାହିଁ। ଶିକ୍ଷାନୁଷ୍ଠାନ ଯେଉଁଠି ମଣିଷ ତିଆରି କାରଖାନା, ସେ ଜାଗାରେ ଏଭଳି ବ୍ୟଭିଚାର ହେବ?
ରାଜ୍ୟ ସରକାରର ଟିକେ ବି ଯଦି ଲାଜ ସରମ ଅଛି, ଗୃହ ରାଜ୍ୟ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ଏବଂ ଗିରଫଦାର କରନ୍ତୁ, ନଚେତ ବହୁତ ଅପଦସ୍ଥ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଘଣ୍ଟ ଘୋଡ଼େଇବା ପାଇଁ ଯେତେ ଚକ୍ରାନ୍ତ କଲେ ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି।
ମନ୍ତ୍ରୀ ଇସ୍ତଫା ଦେଇ ଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା? ଇନକ୍ୱାରି ହେଉଛି, ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କଥା ସମାଧାନ ହେଇଯିବ କି?
ସେପଟେ ହାଇକୋର୍ଟରେ ପହଞ୍ଚିଛି ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରି ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ବ୍ୟୁରୋ ରିପୋର୍ଟ, ଓଟିଭି।